ଭିଜିଲାନ୍ସ ଜାଲରେ ଗଣିଆ ଅତିରିକ୍ତ ତହସିଲଦାର ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ତହସିଲରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଛନ୍ତି। ଆଜି ସକାଳ 10ଟା ସମୟରେ ଗଣିଆ ତହସିଲ କଲୋନୀରୁ ତାଙ୍କୁ ଉଠାଇ ଆଣିଛି ଭିଜିଲାନ୍ସ। ଗୋଟିଏ ବାଲିଗାଡ଼ିକୁ ଛାଡ଼ିବା ପାଇଁ 13,000 ଟଙ୍କାରେ ତୁଟିଥିବା ବେଳେ 10,000 ଟଙ୍କା ନେଉଥିବା ବେଳେ 3,000 ଟଙ୍କା ବାକି ରହିଥିଲା। ଆଜି ବାକି 3,000 ଟଙ୍କା ନେଉଥିବା ସମୟରେ ନୟାଗଡ଼ ଭୁବନେଶ୍ୱର ଭିଜିଲାନ୍ସ ମିଳିତ ସହଯୋଗରେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କୁ ଉଠାଇ ଆଣି ତଦନ୍ତ ଜାରି ରଖିଛି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଗଣିଆ ଅତିରିକ୍ତ ତହସିଲଦାର, ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ନୟାଗଡ଼ ଜିଲ୍ଲା ଗଣିଆ ତହସିଲରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଛନ୍ତି। ଆଜି ସକାଳ 10ଟା ସମୟରେ ଗଣିଆ ତହସିଲ କଲୋନୀରୁ ଉଠାଇ ଆଣିଛି ଭିଜିଲାନ୍ସ। ଗୋଟିଏ ବାଲିଗାଡ଼ିକୁ ଛାଡ଼ିବା ପାଇଁ 13,000 ଟଙ୍କାରେ ଡିଲ୍ ହୋଇଥିବା ବେଳେ 10,000 ଟଙ୍କା ନେଇଥିବା ବେଳେ 3,000 ଟଙ୍କା ବାକି ରହିଥିଲା। ଆଜି ବାକି 3,000 ଟଙ୍କା ରହୁଥିବା ସମୟରେ ନୟାଗଡ଼ ଭୁବନେଶ୍ୱର ଭିଜିଲାନ୍ସ ମିଳିତ ସହଯୋଗରେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କୁ ଉଠାଇ ଆଣି ତଦନ୍ତ ଜାରି ରଖିଛି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ସୂଚନା ମିଳିଛି ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।